ଟେଷ୍ଟରେ ଭାରତୀୟ ଦଳର ନୂଆ ରଣନୀତି। ଆଡିଲେଡ୍ ଟେଷ୍ଟରେ ଓପନିଂ କରିବେନି ଅଧିନାୟକ ରୋହିତ ଶର୍ମା। ପାଳି ଆରମ୍ଭ କରିବେ ରାହୁଲ ଯଶସ୍ୱୀ ଯୋଡ଼ି। ଏନେଇ ସୂଚନା ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ପର୍ଥ ଟେଷ୍ଟରେ ହିଟ୍ ମ୍ୟାନଙ୍କ ଅନୁପସ୍ଥିତିରେ ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲ ଓପନିଂ କରିଥିଲେ। ଦ୍ୱିତୀୟ ପାଳିରେ ଉଭୟ ମିଶି ଚମକପ୍ରଦ 201 ରନ୍ର ପାର୍ଟନରସିପ୍ କରିଥିଲେ। ତେଣୁ ଓପନିଂରେ କୌଣସି ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ହିଟ୍ ମ୍ୟାନ୍। ଆଡିଲେଡ୍ ଟେଷ୍ଟରେ କମ୍ବ୍ୟାକ୍ ପରେ ରୋହିତ ଓପନିଂ କରିବେ ନା ନାହିଁ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ତେବେ ଯଶସ୍ୱୀ ରାହୁଲ ଓପନିଂ କଲେ ରୋହିତ ମଧ୍ୟକ୍ରମରେ ଯାଦୁ ଦେଖାଇବେ। ଆସନ୍ତାକାଲି ଭାରତ ଏବଂ ଅଷ୍ଟ୍ରେଲିଆ 5 ଟିକିଆ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍। ପ୍ରଥମ ଟେଷ୍ଟ ପରେ ଦ୍ୱିତୀୟ ବିଜୟ ନେଇ ଆଡିଲେଡ୍ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ। ମ୍ୟାଚ୍ରେ ଅଧିକ ରୋମାଞ୍ଚ ଭରିବ ପର୍ଥରେ ଛୁଟିରେ ଥିବା ରୋହିତ ଶର୍ମାଙ୍କ କମ୍ବ୍ୟାକ୍। ସେପଟେ ଆଡିଲେଡ୍ ଟେଷ୍ଟ ପୂର୍ବରୁ ଲାଗିଛି ଅଷ୍ଟ୍ରେଲିଆକୁ ଝଟକା। ଦଳର ତାରକା ଦ୍ରୁତ ବୋଲର ଜୋସ୍ ହେଜଲଉଡ୍ ଆହତ ସମସ୍ୟା ଯୋଗୁଁ ଦ୍ୱିତୀୟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ସ୍କଟ୍ ବୋଲେଣ୍ଡଙ୍କୁ ପ୍ଲେଇଂ 11ରେ ସାମିଲ କରାଯିବ। ପର୍ଥରେ ଖେଳାଯାଇଥିବା ପ୍ରଥମ ଟେଷ୍ଟକୁ 295 ରନ୍ରେ ଜିତି 5 ଟିକିଆ ସିରିଜରେ 1-0ରେ ଆଗୁଆ ରହିଛି ଭାରତୀୟ ଦଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ସହଯୋଗୀ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଓପନିଂ କରିବେନି ବର୍ତ୍ତମାନ ସମୟରେ ରୋହିତ, ମଧ୍ୟକ୍ରମରେ ନିଜର ଯାଦୁ ଦେଖାଇବେ। ଇଏ ନିଷ୍ପତ୍ତିକୁ କେମିତି ଆପଣ ଦେଖୁଛନ୍ତି? ପୁରା ଏ ଦ୍ୱିତୀୟ ଟେଷ୍ଟ କିଭଳି ଭାବରେ ରହିବ ଆପଣ ଭାବୁଛନ୍ତି?
ବିଲକୁଲ, ଦ୍ୱିତୀୟ ଟେଷ୍ଟ ରୋମାଞ୍ଚକର ରହିବ ରୋହିତ ଶର୍ମାଙ୍କ ଫେରିବା ପରେ। ଏବଂ ଆପଣ ଜାଣିଛନ୍ତି, ରୋହିତ ଶର୍ମା ଆସିବା ପରେ ବା ତାଙ୍କ ଉପସ୍ଥିତିରେ ଓପନିଂ ଯୋଡ଼ିରେ କିଛି ପରିବର୍ତ୍ତନ ହେବ କି ନାହିଁ, ତାକୁ ନେଇକି ଚର୍ଚ୍ଚା ହେଉଥିଲା। କାରଣ ପର୍ଥ ଟେଷ୍ଟ ଦୁଇ ଯୋଡ଼ି ଯେଉଁମାନେ ଥିଲେ, ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ ରାହୁଲ, ଏମାନେ ଭଲ ଖେଳିଥିଲେ। ତେଣୁ ଗୋଟେ ଭଲ ଯୋଡ଼ିକୁ ମାନେ ହଟେଇ ଦେବା ପାଇଁ ଚେଷ୍ଟା ଯଦି କରାଯିବ, ତାହେଲେ ଇଏ ପ୍ଲେଇଂ 11କୁ ବା ସନ୍ତୁଳନକୁ ଦଳର ବିଗାଡ଼ି ଦେବାର ସମ୍ଭାବନା ତିଆରି ହେଉଥିଲା। ତେଣୁ ଆଶା କରାଯାଉଥିଲା ରୋହିତ ଶର୍ମା ଏଭଳି କିଛି ନିଷ୍ପତ୍ତି ନେଇଯିବେ। କିନ୍ତୁ ଆପଣଙ୍କୁ ମନେ ଥିବ, ଏଇ 24 ଘଣ୍ଟା ଭିତରେ ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ବି ଗୋଟେ ବୟାନ ଦେଇଛନ୍ତି ଯେ ଯେହେତୁ ଓପନିଂ ଯୋଡ଼ି ଟିମ୍ର ଭଲ ଅଛନ୍ତି, ଓପନିଂ ରୋହିତ ଶର୍ମା ନ କରନ୍ତୁ। ସେ ଚାହିଁଲେ ତଳକୁ ଯାଇପାରିବେ, ଚତୁର୍ଥରେ 4 ନମ୍ବରରେ ଖେଳିପାରିବେ, 5 କି 6 ନମ୍ବରରେ ଖେଳିପାରିବେ। କିନ୍ତୁ ଯେହେତୁ କେଏଲ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ ଭଲ ଫର୍ମରେ ଅଛନ୍ତି, ଭଲ ଖେଳୁଛନ୍ତି, ତେଣୁ ରୋହିତ ଶର୍ମା ଓପନିଂ ନ କଲେ ଭଲ ବୋଲି ପରାମର୍ଶ ଦେଇଥିଲେ। କିନ୍ତୁ କିଛି ସମୟ ଆଗରୁ ରୋହିତ ଶର୍ମା ତାଙ୍କ ପ୍ରେସମିଟ୍ରେ କଥା କହିଛନ୍ତି, ଯେହେତୁ ପ୍ରାରମ୍ଭିକ ଯୋଡ଼ି, ପାଳି ଆରମ୍ଭ କରୁଥିବା ଯୋଡ଼ି ଭଲ ଫର୍ମରେ ଅଛନ୍ତି, ତେଣୁ ମୁଁ ଆରମ୍ଭ କରିବି ନାହିଁ, ମୁଁ ଓପନିଂ କରିବି ନାହିଁ।
ପ୍ରବୀଣ, ଇଏ ହେଉଛି କ୍ୟାପ୍ଟେନ୍ସି। ପୁରା ଦଳ କିଭଳି ଭାବେ ଭଲ ପ୍ରଦର୍ଶନ କରିବ ଏବଂ ନିହାତି ଭାବରେ ଗୋଟେ ଭଲ ଫଳ ଆସିବ, ଗୋଟେ ଭଲ ଆଉଟପୁଟ୍ ଆସିବ, ଇଏ ହେଉଛି କ୍ୟାପ୍ଟେନ୍ସି।
ବିଲକୁଲ, ଗୋଟେ ବଡ଼ ଦାୟିତ୍ୱ ରହିଛି ରୋହିତ ଶର୍ମାଙ୍କ ଉପରେ। ଆପଣ ଭାବନ୍ତୁ, ଯୋଉ ଜାଗାରେ ବୁମରାଙ୍କ ନେତୃତ୍ୱରେ ପର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆ ବାଜି ମାରିଲା, ଏବେ ରୋହିତ ଶର୍ମା ଦଳକୁ ଜିତେଇକି ନିଜକୁ ପ୍ରମାଣିତ କରିବେ ଯେ ଆମେ ସବୁ ସ୍ତରରେ ସକ୍ଷମ ଅଛୁ ମ୍ୟାଚ୍ ଜିତିବା ପାଇଁ। ନହେଲେ କହିବା ଲୋକ ଆରମ୍ଭ କରିବେ ଯେ ବୁମରାଙ୍କର ଷ୍ଟ୍ରାଟେଜି କାମ କଲା, ରୋହିତ ଶର୍ମାଙ୍କର ଷ୍ଟ୍ରାଟେଜି କାମ କଲାନି ବୋଲି। ତେଣୁ ବୁମରା ଯୋଉ ଷ୍ଟ୍ରାଟେଜିକୁ ଆଗକୁ ନେଇଛନ୍ତି, ଏବେ ରୋହିତ ଶର୍ମା ତାଙ୍କ ନେତୃତ୍ୱରେ ଏହି ଷ୍ଟ୍ରାଟେଜିକୁ ବଳବତ୍ତର ରଖିବେ ଏବଂ ଦ୍ୱିତୀୟ ମ୍ୟାଚରେ ବି ଟିମ୍ ଇଣ୍ଡିଆକୁ ଜିତେଇବାକୁ ଚେଷ୍ଟା କରିବେ। 2-0ରେ ଟିମ୍ ଇଣ୍ଡିଆକୁ ଆଗକୁ ନେବେ। ଏବଂ ଆପଣଙ୍କୁ ଏ କଥା ବି ମନେ ଥିବ ଯେ ଏବେ ଟିମ୍ ଇଣ୍ଡିଆ ଯାହା ହେଲେ ବି 3ରୁ 4ଟି ମ୍ୟାଚ୍ ଏଇ ପୁରା 5 ଟିକିଆ ଟେଷ୍ଟ ସିରିଜରେ ଜିତିବା ପାଇଁ ପଡ଼ିବ। ତେଣୁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଆଶା କରାଯାଇପାରେ ଦଳ ଭଲ ଖେଳିବ ଏବଂ ଏଇ ମ୍ୟାଚଟି ମଧ୍ୟ, ଆଡିଲେଡ୍ ଟେଷ୍ଟଟି ମଧ୍ୟ ଜିତିବାରେ ସଫଳ ହେବ।
ବିଲକୁଲ, ଆଡିଲେଡ୍ ଟେଷ୍ଟ ମଧ୍ୟ ଜିତିବାରେ ସଫଳ ହେବ ଏବଂ ଆଗକୁ ଭଲ ପ୍ରଦର୍ଶନ ରହିବ, ଏହା ହିଁ ଆଶା କରିବା। ଧନ୍ୟବାଦ ପ୍ରବୀଣ, ସୂଚନା ପାଇଁ, ଆଲୋଚନା ପାଇଁ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଆଲୋଚନାରେ ଯୋଡ଼ି ହୋଇଥିଲେ।